ଲାଗୁଛି କଣ ଏମିତି କଣ କରିଦଉନ? ଇଏ କଣ? ଇଏ କଣ? ଦେଖା, ଦେଖା, ଦେଖା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ମୋର ବାହାରର ଭ୍ୟୁ କେମିତି ଅଛି। ଏଇଟା କେଉଁଠୁ ଅଛି ନା ମୋ ରୋଷେଇ ଘରୁ। ହାଏ। ତ ସକାଳୁ ସକାଳୁ ମୋ ରୋଷେଇ ଘରକୁ ଆସିଯାଇଛି, କିଛିଟା ରୋଷେଇ କରିଦେବି ଭାବୁଛି। ତ ଏବେ ଟାଇମ୍ ହେଇଛି 7:30 ଆଉ ମହାଶୟ ଶୋଇଛନ୍ତି। ତ ରୋଷେଇ କରିବା ପୂର୍ବରୁ ମୁଁ ଚାହୁଁଛି ଆଉ ଗୋଟେ ବଢ଼ିଆ ଜିନିଷ କରିବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ମଜା ଲାଗିବ ମୁଁ ଭାବୁଛି, ନିଶ୍ଚିତ ଆପଣ ଏନ୍ଜୟ କରିବେ। କାହିଁକି ନା ମହାଶୟଙ୍କର ନଖ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ମୋର ଦେଖନ୍ତୁ, ମାନେ ବଢ଼େଇଲେ ବି ଏତେ ଭଲ ହିଁ ଲାଗେନି ମୋର। ଛାଡ଼ନ୍ତୁ ସେ କଥା। ତ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ନିଦରେ ବାପ ଝିଅ ପୁରା ଶୋଇଛନ୍ତି। ଆପଣମାନେ ଦେଖିଲେ ତ ମୁଁ କ'ଣ କରିଛି। ଉଠିଲେ କ'ଣ ହେବ ମୋତେ ଜଣା ନାହିଁ। ଭାବୁଥିଲି ଗୋଡ଼ରେ ବି ଲଗେଇଦେବି, ତାପରେ ଭାବିଲି ନା, ସେ ପୁଣି ସେମାନେ ନେସି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ବୁଲି ପଡ଼ୁଛନ୍ତି ନା। ତ ତଥାପି ତାଙ୍କର ଗୋଟେ ନଖ ରହିଯାଇଛି, ଆଉ ସବୁ ପ୍ରାୟ ଲଗେଇ ଦେଇଛି। ତ ଉଠିଲେ ତାଙ୍କର ରିଆକ୍ସନ୍ କ'ଣ କ'ଣ ହେବ ତ ମୁଁ ଜାଣିନି, କାହିଁକିନା ମୁଁ ଯଦି ଥିବି ଆପଣଙ୍କୁ ମାନେ ଦେଖେଇବି, ନହେଲେ ଯଦି ମୁଁ ସ୍କୁଲ ପଳେଇଥିବି ତାହେଲେ ଫୋନ୍ରେ ଗାଳି ଶୁଣିଦେବି। ଆଉ ତ ଚାଲନ୍ତୁ ମୋ କାମ ସାରିଦିଏ। ପୁଟୁ ମ୍ୟାଡ଼ାମ୍ ଆମର ଉଠି ପଇଲେ, କାନ୍ଦି କାନ୍ଦି ଆସିଲେଣି। କ'ଣ ହାଲ ନେଲେ? ଇଏ କ'ଣ ଜିଭ କାହିଁ ଖୋଲୁଛୁ? ତୁ କହିଲେ କାଖ ବାବୁ। ଗୁଡ୍ ମର୍ଣ୍ଣିଂ କହିବନି? ତୁ ଟିକେ ମୁହଁ ଧୋଇଦେବୁ। ହେଲା, ବାବା ଶୋଇଲେଣି, ଆମେ ଶୋଇବା। ବାବା ତାକୁ ଦେଇ ଦେଇକି ପଳେଇଲେ ଶୋଇବାକୁ। ତୁ ଯାଉନୁ ବାବା ପାଖରେ ଶୋଇବୁ। ଶୋଇବୁନି ବାବା ପାଖରେ? ମୋ ପାଖରେ ଶୋଇବୁ? ମୁଁ କ'ଣ ଆଉ ଶୋଇବି? ଆକ୍ଚୁଆଲି ପୋଟଳ ଦୁଇଟା ଭାଜିଦେବା। ମହାଶୟଙ୍କ ଖାଇବା ପାଇଁ ଟିକେ ରୋଷେଇ କରିଦେବା, କାହିଁକି ନା ମୁଁ ଯେତେବେଳେ କରେ, ଦେଖନ୍ତୁ, ପୁରା ଛୋଟ ଛୋଟ ପତଳା କରି କାଟିଲେ ମୋତେ ଲାଗେ ଶୀଘ୍ର ହେଇଯାଏ କାମ, କାହିଁକିନା ସମୟ ଆମ ହାତରେ କମ୍। କିନ୍ତୁ କମ୍ ଟାଇମ୍ ପାଇଁ ଲୋକ ମୋଟା ମୋଟା କରି କାଟିଦିଅନ୍ତି, ଯେଉଁଟାକି ସିଝେନି। କ'ଣ ହଉ, ଯିବା ଚାଲ। ତେଣୁ ଆପଣମାନେ ମୋ ଭଳିଆ ପତଳା ପତଳା କାଟନ୍ତୁ ଆଉ ଶୀଘ୍ର ରୋଷେଇ ସାରନ୍ତୁ, ନୁହେଁ କି? ମୋର ପ୍ରାୟ 8ଟା ପରେ ହେଇଗଲାଣି ଟାଇମ୍। ଚାଲ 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 ଚାଲ, ଦୌଡ଼ ଦୌଡ଼। ମୋତେ ଲାଗେ କି ପୋଟଳକୁ ଟିକେ ଅଧିକା ଟାଇମ୍ ଦେବା ଦରକାର, ତ ପୋଟଳକୁ ମୁଁ ଆଗେ ପକାଇ ଦେଇଥିଲି। ତ ଏବେ ନେଇଯିବା ଆମେ ଆଳୁ। ଆଳୁ ବି ଦେଖନ୍ତୁ, ଏଇଟା ବି ମୋ ହିସାବରେ ବଡ଼ ହେଇଯାଇଛି। ମୁଁ ୟାଠୁ ଛୋଟ କରିଦିଏ। ତ ସରୁ ସରୁ କରି କାଟିଦେଲେ ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ, ନୁହେଁ କି? ତାପରେ ଆମେ କୁଆଡ଼େ ଯିବା? ତୁ ହାତ ଛାଡ଼ିକି ଯିବୁନି ତୁ। ଚାଲ, ବ୍ରସ୍ କରିଦେ। ଭଜା ଖାଇବୁ? ଖାଇବୁନି? ଆଉ କ'ଣ ଖାଇବୁ? ରୁଟି ଭଜା ଖାଇବୁ? ଖାଇବୁ କି ନାଇଁ କହ? ଲୁଣ ପକେଇଦେବା। ଲୁଣ ନାହିଁ, ଲୁଣ ଖୋଲିବା କଞ୍ଚ।
ମୋ ପାଖରେ ଡାଲି ଏଠି ବସିଛି। ଆକ୍ଚୁଆଲି ଡାଲିଟା ଏଥିପାଇଁ ଏମିତି ବସେଇଛି, ମୁଗ ଡାଲି ପୁରା ଲାଳୁଆ ଲାଗୁଛି ପ୍ରେସର ମାରିଦେଲା ବେଳକୁ, ତ ଏମିତି ଖାଲି ଗୋଡ଼େଇକି ବସେଇ ଦେଇଛି। ଆଉ ଏଠି ଭାତ ବସେଇଦେବା। ତୁ ଖାଇବୁ? ଭାତ ଖାଇବୁ? ଭାତ ଖାଇକି ଯିବୁ ସ୍କୁଲ? ଭଜା ଖାଇବୁ ନା? ହଁ, ହଉ ଚାଲ କାମ ସାରିବା। କେତେ ଗରମ ହେଉଛି। ତ ମୋର 8:25 ଟାଇମ୍ ହେଇଛି ବର୍ତ୍ତମାନ। ସବୁକିଛି ବସେଇ ଦେଇଛି। ଭାତ ଯେତେ ବାଟ ଯାଇଥିବ ଯାଇଥିବ, ମହାଶୟ ତାଙ୍କର ଦେଖିବେ। ତ ଏବେ ଆମ ଗୁଗୁ ମ୍ୟାଡ଼ାମ୍ ଏଠି ବସିଛନ୍ତି, ଟିକେ ଫ୍ୟାନ୍ ପବନ ଖାଉଛନ୍ତି ନା କ'ଣ? ତ ତା କାମ ସାରିବା, ମୋର ବି ବହୁତ ସାରା କାମ ଅଛି। ତ ସବୁ କାମ ସାରିକି ବାହାରିବା ସ୍କୁଲ। କ'ଣ ଦେଖାହେଉଛି ଏ ନୂଆ ମୋବାଇଲରେ? କ'ଣ ଦେଖାଉଛି ମୁଁ ନିଜେ ବି ବୁଝିପାରୁନି। ହଁ, ସ୍କୁଲ ଯିବା? ହୁଁ, ତୁ ପାଠ ପଢ଼ିବନି କି ସ୍କୁଲରେ? ତ ଖାଲି ବଦମାସ ହେଉଛୁ। ବି ବଡ଼ ହେଇଗଲାଣି, ବହୁତ ହଇରାଣ କରୁଛି। ଆଉ ଛୋଟ ଥିଲା ମୁଁ ମ୍ୟାନେଜ୍ କରିପାରୁଥିଲି, ଏବେ ମ୍ୟାନେଜ୍ କରିବାକୁ ବି ବହୁତ ବାଧୁଛି, ବହୁତ ଟାୟାର୍ଡ଼ ଲାଗୁଛି। ହଉ ଯିବା, କାମ ସାରିବା। ବାବା, ବାବା ଉଠୁନାହାନ୍ତି କାହିଁକି? ଯା, ତାକୁ ଟିକେ ରେଡ଼ି କରେଇ ଦିଅ, ଡ୍ରେସ୍ ପିନ୍ଧେଇ ଦେଇକି। କ'ଣ ଛାଡ଼ି ଯାଇଛି?
ଇଏ କି? କେତେବେଳେ?
ତମେ ଯେ ସୁନ୍ଦର ସୁନ୍ଦର ନଖ ରଖିଥିଲ ତ ମତେ ଲୋଭ ହେଲା, ମୁଁ କହିଲି ଟିକେ ଲଗେଇ ଦିଏ। ସେଇଠିରେ କ'ଣ ଲେସି ଦେଉଛ? ତଳେ କ'ଣ ଲେସି ଦେଉଛ? ଗୋଟେ ନଖ ଲଗେଇ ପାଇଲିନି ଆଉ, ନେସି ହେଇଯାଇଛି କୋଉଠି ସେଇଠି ତକେ।
ସ୍ପିରିଟ ସଫା କର। ଏଟା ଇଏ କି ସଫା କର?
ମୁଁ କହିଲି ସିଜିନ୍ ସରିଯାଉଛି, ତମେ ଆଉ ଗୋଟେ ବାହା ହବ କହୁଥିଲ ତ, ସେଥିପାଇଁ ମୁଁ କହିଲି ସୁନ୍ଦର ନଖ ବୋଧେ ସେଇଥିପାଇଁ ରଖିଛ। ନଖ କାଟୁନ କାହିଁକି? ମୁଁ ସେଇଥିପାଇଁ ଲଗେଇଦେଲି। ବଢିଆ ଲାଗିଲା ନା? ଆ ଧନ, ବଢିଆ ଲାଗିଲା ନା? ବାବାର ମାଡ଼େଇଟେ ନା କଣ କହିଲା? ମାଡ଼େଇଟେ। କାହିଁକି ମାରୁଛୁ ଧନ ବାବାକୁ? ବାବା କହୁଛନ୍ତି ସିଏ ଆଉ ଘରେ ରହିବେନି, ଆମକୁ ଛାଡ଼ି ପଳେଇବେ, ତୋର ମୋର ରହିବା। କଣ କହୁଛୁ? ଆକ୍ଚୁଆଲି ମହାଶୟଙ୍କର ମୋର କୌଣସି ଜିନିଷ ମ୍ୟାଚ୍ କରେନି, ନା ଖାଇବା, ନା ପିନ୍ଧିବା, ନା। ସତ କଥା ନା ନୁହେଁ କୁହ? ଆମ ରାଜ ଜଟକ କେମିତି ପଇଲା, ମୋର ସେଇଟା ଡାଉଟ୍। ଆଇଦର ତମର ଭୁଲ ଜାତକ, ନହେଲେ ମୋର ଭୁଲ। ପଳେଇବ ତ ଘରୁ? ହୁଁ?
ଦେନ୍ ଆଗେ।
ଆଉ ରହିବନି ତମ ସାର?
ଦେନ୍ ସ୍ପିରିଟ କୋଉଠି ଅଛି?
କଣ ହଉଛ? ଆଗେ ଝିଅକୁ ରେଡି କର, ଆମେ ସ୍କୁଲ ଯାଉ, ତାପରେ ଯାଇ ତମର ଯାହା କରିବ।
ନା ନା, ତୁ ସ୍ପିରିଟଟା ମୁଁ ଶୀଘ୍ର ବାହାର କରେ।
ସିରିୟସଲି, ନଖ ଦେଖି ମୋର ଟିକେ ଲୋଭ ହେଲା, ସୁନ୍ଦର ସୁନ୍ଦର ନଖ, ମୁଁ ସେଥିପାଇଁ ଲଗେଇଦେଲି। ଏମିତି ରାଗୁଛ କାହିଁକି?
ସ୍ପିରିଟ ଦେ, ସ୍ପିରିଟ।
କଣ ହଉଛନ୍ତି? ଛଡେଇବ ତ, ଏମିତି କାହିଁ ହଉଛ?
ଦଉନୁ, ମୁଁ ଛଡ଼େଇ ଦେବୁ, ଦେଇଦେବୁ। ଏଟା ବେକାର ନଷ୍ଟ ହେଇଗଲାଣି, ମୁଁ ନେଲପଲିଶ ଫେଲପଲିଶ ଦେ। କହ, ଖାଲି ଫଟୋ ଉଠେଇଦେଲ।
ଆଉ ଥରେ ବାହା ହେବା ପାଇଁ ସଜ ହଉଛ ବା? ସେ ନଖ କାଟିନ କଣ ପାଇଁ କହୁନ?
ନଖ କାଟି ନାହିଁ କାହିଁ? କାଟି ନାହିଁ, କାଟି କାଟି ଦେଇକି ଲଗେଇକି ଏଟା ବେକାରିଆ ଜିନିଷ ଗୁଡ଼ା। ଆଉ ଗୋଟେ ଜିନିଷ, ଏ ଜିନିଷ ଲଗାଏନି କେବେ, ମତେ ଗୋଟେ ବିରକ୍ତି ଲାଗେ ଏଗୁଡ଼ା ଦେଖିଲେ। ସେଇ ଜିନିଷକୁ ଲଗେଇଛି ମୁଁ।
ଏତେ ଜୋର ରାଗୁଛୁ କଣ ପାଇଁ? ଏମିତି କଣ କରିଦଉନ?
ଏଟା ଗ୍ୟାସ୍ କରୁଛି, ଏଇଟା ଗୋଟେ ଅଲଗା ପ୍ରକାର ଗ୍ୟାସ୍।
କଣ ସ୍ପିରିଟ ଭଳିଆ ଆଉ କଣ?
ସେ ଲଗେଇଥାନ୍ତା କେତେବେଳେ? ମୁଁ ଲଗେଇନି।
ଏ ମାମା ଲଗେଇ ଦେଇଛି ମୋର।
ମୋ ଝିଅର ମନ ଦୁଃଖ, ବାବା ନେଲ୍ ପଲିସ୍ ଲଗେଇଲେ, ଦେଖିଲା ବେଳକୁ ମୋତେ କେହି ନେଲ୍ ପଲିସ୍ ଲଗେଇ ଦଉନାହାନ୍ତି, ସେଇଥିପାଇଁ ମନ ଦୁଃଖ। ମୁଁ ତୋର ନଖ ଗୁଡ଼ା କାଟିଦିଏ, କେଡ଼େ କେଡ଼େ ହେଲାଣି, ଗିଗି ହେଇଛି, ତାପରେ ନେଲ୍ ପଲିସ୍ ଲଗେଇବୁ, ହେଲା? ଓକେ, ହଉ। ଶୁଣ, ଆଜି ବ୍ୟାଙ୍କ ଯିବା ନା? ବ୍ୟାଙ୍କ ଯିବା ନା ଆଜି? କ'ଣ କହୁଛ? ତୁ ବି ବ୍ୟାଙ୍କ ଯିବ? ହଉ, ଯିବା ନା? ଯିବା ଆଜି କୁହ। ମୁଁ ସେଇ ଅନୁସାରେ। ଶୁଣ, ଭାତ ଡାଲି ଭଜା କରିଦେଇଛି। ତମେ ଯଦି ଅଣ୍ଡା କି ମାଛ ଫାଛ କ'ଣ ଆଣିବ, ଯଦି ଶୁକ୍ରବାର ଯଦି କିଛି ଆଣିବ, ଆଣିକି ଖାଇବ, କ'ଣ କରିବ? ଅଣ୍ଡା ତ ଅଛି, ମାଛ ଫାଛ ଯଦି ଆଣିକି ଖାଇବ, ହେଲା।
କାଲି ସକାଳେ ସେକେଣ୍ଡ
ହୁଁ, ଆଜି ଯିବା ନା କୁହ, ମୁଁ ସେଇ ଅନୁସାରେ। ହଉ, ମତେ ତାହେଲେ ଜଣେଇବ, ମୁଁ ତାହେଲେ ଯାଉଛି ବାହାରୁଛି। କେତେ ରାଗୁଛନ୍ତି କ'ଣ? ଟିକେ ନେଲ୍ ପଲିସ୍ ଲଗେଇଦେଲେ, ରିମୁଭର ଲଗେଇଲେ ଛାଡ଼ିଯିବ, ସେଇଥିରେ କେକେ ରାଗ। ଆମେ ସ୍କୁଲରୁ ତ କେତେବେଳୁ ଆସି ପହଞ୍ଚିଲୁଣି, ବାକି ମୋର ବହୁତ କାମ ଥିଲା ତ ମୁଁ ଭିଡ଼ିଓ କିଛି କରିନି। ଧନ, କ'ଣ କହୁଛୁ? ପୁଗୁ ଟିକେ ଶୋଇଥିଲା ତ ମୁଁ କିଛି ମୋର କାମ କରିଦେଉଥିଲି। ତ ଏବେ ପୁଗୁ ଆମର ଉଠିଗଲାଣି। ଉଠିକି ପୁଗୁ କ'ଣ କରୁଛି ଦେଖନ୍ତୁ। ଇଏ କ'ଣ? ପୁଗୁରିଟା ବଦମାସଟେ। ମୋ ପୁଗୁରି କୁମୁଟି ଚଟ ପାରିଛି ନା? ଆଁ, ଦେଖିନି, ସୁନ୍ଦର ଦେଖାଯାଉଛି ନା ବି? ଇଏ କ'ଣ? ଇଏ କ'ଣ? ଦେଖା, ଦେଖା, ଦେଖା। ସଜ ହେମି ଯେମିତି କହିଲେ କାନ୍ଦୁଥିଲା, ଉଠିକି ସଜ। ଓହୋ, ଉଠେଇ ଦଉଛି, ଉଠେଇ ଦଉଛି, ଉଠେଇ ଦଉଛି। ଯେମିତି କହିଦେଇଛି ସଜ କରିବି, ଉଠି ପଡ଼, ସେଠୁ ଫଟାଙ୍ଗିନା ଉଠିକି ବସି ପଇଲା ନା? ହଁ, ପୁଗୁ ସୁନ୍ଦର ଦେଖାଯାଉଛି, ପୁଗୁ ସୁନ୍ଦରୀ। ଏମିତି ଟିକେ କରିଦେନି, ଏମିତି। ହଁ ନା, ଏମିତି ଟିକେ କରନ୍ତି ନା, ସେ ଏବେ କରିବନି। ବାବା ଲୋ, ହଁ, ଗେଲୁଟା କି ଖାଲି ଚିଚି ଖା, ଚିଚି। ସିଂହ ଭଳିଆ ଟିକେ ଆଣ୍ଟିନା ଭଳିଆ ଠିଆ ହେଇଛି ପୁରା ନା? ପୁରା ଗ୍ୟାସ୍ ହେଇଗଲା ଭଳିଆ ଲାଗୁଛି, ଭଲ ଲାଗୁନି ଦେହ। ଏ ପୁଗୁ ମ୍ୟାଡ଼ାମ୍ ତ ଯାହା ବଦମାସି କରିବେ, କ'ଣ କରାଯିବ ଦେଖାଯାଉ। ବାବା ପଳେଇବେ କହୁଥିଲେ, ପଳେଇଲେ। ବାବା କୁଆଡ଼େ ଯାଇଛନ୍ତି? ଧନ, ବାବା କୁଆଡ଼େ ଯାଇଛନ୍ତି? ଧନ, ବାବା କୁଆଡ଼େ ଯାଇଛନ୍ତି ଜାଣିଛୁ ତୁ? ବାବା କୁଆଡ଼େ ଯାଇଛନ୍ତି? ତୁ ଏଟା କାହିଁ ଖାଉଛୁ? ଏଇଟା ଇଏ ଝିମ୍ ଝିମ୍ ହଉଛି ନା, କାହିଁ ଖାଉଛୁ? ଖାଲି ଏମିତି ମେଞ୍ଚେ ଜିନିଷ ଥିବ, ବାସ୍ ଧରିକି ଖାଇବ, ଢାଳିବ, ଢାଳିବ। ଭଲ ଲାଗୁଛି। ତୋ ବାବା କୁଆଡ଼େ ଯାଇଛନ୍ତି ଟିକେ କହିଦେଲୁ। ଜାଣିନୁ? ତୋତେ କହିକି ଯାଇନାହାନ୍ତି? ବାବା ଆସିଲେ କହିବୁ, ବାବା ମୋତେ କାହିଁ କହିଗଲନି ହେଲା। ଆଉ ସାଙ୍ଗମାନଙ୍କୁ ପଚାରିଲୁ କ'ଣ କରୁଛନ୍ତି ତୋ ସାଙ୍ଗମାନେ? ଦେଖିବା କ'ଣ କରିବା, ଯାଉଛି ରୋଷେଇ ଫୋଷେଇ କ'ଣ କରିବା। ରୋଷେଇ କରିବା। ତୁ ପାଠ ପଢ଼ିବୁ? ପଢ଼ିବୁନି? ପଢ଼ିବୁ? କ'ଣ ପଢ଼ିବୁ କହିଲୁ? ଏ, ଏପରେ ତାପରେ ସି, ତାପରେ ଡଗ୍। ସି ପରେ ଡଗ୍, ତାପରେ ଏଲିଫେଣ୍ଟ, ତାପରେ ଗୋଟ୍, ତାପରେ ହେନ୍। ହେନ୍ ପରେ? ହେନ୍ ପରେ ତୁ ଏତେ ପର୍ଯ୍ୟନ୍ତ ଜାଣି ଦେଇଛୁ ନା? ତାପରେ ଓ 15, 16, ହେନ୍ଟା 11 ହେଇଗଲା ନା କ'ଣ? 12, 15, 16 ସବୁ ହେଇଗଲା ତୋର। ଆମ ଦେଶ ନାଁ କ'ଣ କହିଲୁ? ଆମ ଦେଶ ନାଁ କ'ଣ କହୁନୁ? ଜାଣିନୁ? ଖାଲି ସେଇଭଳିଆ ଦେଖାଉଛୁ କ'ଣ? ଆମ ଦେଶ ନାଁ କହିଦେଲୁ ଦେଖିଆ। ପୁଗୁ କ'ଣ ଜାଣିଛି ନାଇଁ ଦେଖିଆ। ମୋର ନାହିଁ, କିଛି କହିବନି। ଝୁଲରେ ଓ ଲାଇଟ୍ ବନ୍ଦ କରିଦେମି।
ତୋର ବାବା, ତୁ କହିଲୁ ଭିଡ଼ିଓ କରିବା ବୋଲି। ମୁଁ ଏଇ ଡ୍ୟୁଟି କରୁଛି ବସିକି, ଭିଡ଼ିଓ କରିବାନି? ଏଇଟା କ'ଣ? ଗୋଟେ ମିନିଟ୍ରେ ତୋର କଥା ଚେଞ୍ଜ ହେଇଯାଉଛି। କହିଲୁ ଭିଡ଼ିଓ କର, ପୁଣି ଯଦି କହୁଛୁ ଭିଡ଼ିଓ କର ନା। ଟିଉ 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 ଟିଉ। ଝୁଲ ରେ ଝୁଲ ରେ ନିତାଇ ଝୁଲୁ। ଧନ, ତୋ ନାଁ କ'ଣ? ତୋ ନାଁ ପିହୁ। ଆଉ ପୁଗୁଲ କାନା? ଦେବାଶିଷ ପାଣିଗ୍ରାହୀ, ମୋନାଲିସା। ସେଟା ସିନା ବାବା ମା ନା, ପୁଗୁଲ କାନା? ତୋ ନାଁ ଦେବାଶିଷ ପାଣିଗ୍ରାହୀ ଆଉ ମୋନାଲିସା। ହଁ, ଝୁଲୁ ରେ ପୁଗୁଲୁ ଝୁଲ, ଏୟା ନା? ଆଁ, ଝୁଲ ରେ ପୁଗୁଲୁ ଝୁଲ ହେଲା। ଖୁସି ବଦମାସିଟା। ହଁ। ହଁ, ସେଇଟା ଇନଭର୍ଟର। ହୁଁ, ସେଇଟା ଗ୍ୟାସ୍ ସିଲିଣ୍ଡର। ହୁଁ, ଆମର। ହୁଁ। କ'ଣ କହୁଥିଲ, ବୁଝିପାରୁନି ମୁଁ। ଏଟା କ'ଣ, ସେଟା କ'ଣ?